ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। So finally mock test number 3। So mock test number 1 ହେଇଛି, ମକ୍ ଟେଷ୍ଟ ନମ୍ବର 2 ହେଇଛି। ତାର ପ୍ଲେଲିଷ୍ଟ ବନେଇ ଦେଇକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍। ସୋ ସମସ୍ତେ ଯାଇକି ଦେଖିପାରିବେ। ଜିକେର ମଧ୍ୟ ପାଇପାରିବେ, କମ୍ପ୍ୟୁଟରର ମଧ୍ୟ ପ୍ଲେଲିଷ୍ଟ ପାଇପାରିବେ। ଏବଂ ଖୁବ୍ ଶୀଘ୍ର ତମର ମୁଁ ଫାଷ୍ଟ କହିଦେଉଛି ଯେ ମ୍ୟାଥର ମାରାଥନ୍ ହେବାକୁ ଯାଉଛି, ପାଖାପାଖି 50 କ୍ୱେଶ୍ଚିନ୍। ଓକେ, 50 କ୍ୱେଶ୍ଚିନ୍ ସବୁ ଟପିକ୍ରୁ ମୁଁ କଭର କରିବି। ମ୍ୟାଥର ଭଲ ଭଲ କ୍ୱେଶ୍ଚିନ୍ ଆଣିବି, ଯେଉଁଟାକି ପରୀକ୍ଷାରେ ଡାଇରେକ୍ଟ ପ୍ରଶ୍ନ ପଡ଼ିବ, ଯେଉଁ ଲେବୁଲର ତମର ପ୍ରଶ୍ନ ଆସେ ଆଇଆରବି ଓ ହିସାବରେ। ଓକେ, ସୋ ଯିବା। ଏଇଟା ଥିଲା ଆମର ହୋମୱାର୍କ, ଯୋଉଟାକି ସମସ୍ତେ କମେଣ୍ଟ ମାଧ୍ୟମରେ ଦେଇଛନ୍ତି। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ thank you. Okay, ତମ ପାଇଁ ହଉ ପଛେ ତମେ କମେଣ୍ଟରେ ଦିଅ, ଗୁଗୁଲ ହଉ ପଛେ ଦିଅ, କିନ୍ତୁ ଶିଖିବ ଜିନିଷଟା। ସୋ ଫାଇନାଲି କ'ଣ ପଚାରିଥିଲି ମୁଁ ସେଇଠି କ୍ୱେଶ୍ଚିନ୍ଟାରେ? କ୍ୱେଶ୍ଚିନ୍ ପଚାରିଥିଲି ଯେ ସ୍ପେଲିଂ ଏରରରୁ କ୍ୱେଶ୍ଚିନ୍ ଆସେ। ସୋ କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଥିଲି। କରେକ୍ଟ ଏ ଭିତରେ କୋଉଟା ଅଛି ପିଲେ? କମିଟି। କମିଟିର କ'ଣ ହେଲା? COMMITTEE। ଆଉ ଗୋଟେ ଦେଖିଲି କମିଶନ ମଧ୍ୟ ପଚାରିଥିଲି, COMMISSION। କମିଶନଟା ମଧ୍ୟ ସମସ୍ତେ ଟିକେ ମନେ ରଖିବ। ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଭଲ ଭଲ କ୍ୱେଶ୍ଚିନ୍ ଆଣିଛି, ଯୋଉଗୁଡ଼ିକ କି ତମ ଲେବୁଲର ଏକ୍ଜାମରେ ପଡୁଛି ଏବଂ ଆଇଆରବି ହିସାବରେ ପଡିବ ମଧ୍ୟ। ସୋ ଫାର୍ଷ୍ଟ ପ୍ରଶ୍ନ ଆନ୍ସର ଦିଅ। ରେକର୍ଡିଂ କରିକି ଅପଲୋଡ କରୁଛି, କାହିଁକି ନା ସନ୍ଧ୍ୟାବେଳେ କିଛିଟା କାମ ଅଛି। ସୋ ମୁଁ ସେଥିପାଇଁ ରେକର୍ଡିଂ ଏବଂ ଯାହା ବି କ୍ଲାସ୍ ଆସିବ, ତମର ସବୁ ଲାଇଭ୍ କ୍ଲାସ୍ ହିଁ ଆସିବ। ସୋ ଗୋଟେ ହିଁ ରେକର୍ଡିଂ କ୍ଲାସ୍ ମୁଁ ଅପଲୋଡ କରିଦେଉଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା ଯେ 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଭଲରେ ପଢିବ, ବୁଝିବ, ଆନ୍ସର କରିବ, ହେଇଯିବ। Which sentence is correctly punctuated? ମାନେ କରେକ୍ଟଲି କୋଉଟା ପଞ୍ଚୁଏଟେଡ୍ ଅଛି? ଅପସନ ଦେଖ ସମସ୍ତେ। Where are you going, where are you, ତାପରେ କମା ଲାଗିଛି ଗୋଇଂ। ସୋ କୋଉଟା ଏଇ ଭିତରୁ କରେକ୍ଟଲି ପଞ୍ଚୁଏଟେଡ୍ ହବ? ଓକେ, ସୋ ଆନ୍ସର କର ସମସ୍ତେ। ନିଅ ସମୟ, ଆନ୍ସର କର। ସମୟ ନିଅ, ଆନ୍ସର କର। ପ୍ଲେସ୍ ନର୍ମାଲି ଆମେ କଣ କହୁଛେ? Where are you going? Okay, so simple ଆମେ କହୁଛେ। ସୋ ସେଇଟାକୁ ସିମ୍ପଲରେ ତମେ ଯଦି କହିପାରିବ କଣ, ଆମେ ଲେଖିଲା ବେଳେ କିଛି ପଞ୍ଚୁଏଟେଡ୍ ୟୁଜ କରୁନେ, ଓନ୍ଲି ଯେହେତୁ କୋଶ୍ଚିନ୍ ଗୋଟେ ପଚାରୁଛେ ଆମେ। ସୋ କଣ ଦଉଛେ ନା ଯୋଉ କଣ ନା ଆମେ ସିମ୍ପଲ ଗୋଟେ ଦଉଛେ ପ୍ରଶ୍ନ ମାର୍କ ଚିହ୍ନଟେ। ସୋ ସିମ୍ପଲ, ଆପଣ କୁଆଡେ ଯାଉଛନ୍ତି? Where are you going? So option number C ଦେଖ, ପୁରା କରେକ୍ଟ ଆନ୍ସର ଲାଗୁଛି। Option number C is the correct answer ହବ ବୋଲି। ବୁଝିପାରିଲ? So option number C is the correct answer ପିଲେ। I think ସମସ୍ତେ ବୁଝିପାରିଥିବ। ଆଉ ଏଇ କ୍ୱେଶ୍ଚିନ୍ଟା ସମସ୍ତଙ୍କ ଡେଲି ଲାଇଫରେ ଏଇଟା ୟୁଜ ହଉଛି। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ହିଁ ତମର ପରୀକ୍ଷାରେ ଏତେ ଏତେ ସିମ୍ପଲ କ୍ୱେଶ୍ଚିନ୍ ଆସୁଛି। ତମେ ଟିକେ ଭଲସେ ପଢୁନ ବୋଲି ଭୁଲ ହେଇଯାଉଛି କ୍ୱେଶ୍ଚିନ୍। ବୁଝିଲା? 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ହବ ସି। ନେକ୍ସଟ କ୍ୱେଶ୍ଚିନ୍ ଚାଲ, second number question. Second number question କାହା ଉପରୁ ଅଛି ନା ତମର ଆର୍ଟିକଲ ଉପରେ ଅଛି। ଗ୍ରାମାର କ୍ୱେଶ୍ଚିନ୍ ଆଣିବି, ସବୁ ଟାଇପର କ୍ୱେଶ୍ଚିନ୍ ଆଣିବି, ତମେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ରୁହ। 20 କ୍ୱେଶ୍ଚିନ୍ ଆଣିବି, 20 କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୋକାବୁଲାରୀ ରହିବ, ସବୁ କଭର କରୁଛି ମୁଁ। ସେଇ କ୍ୱେଶ୍ଚିନ୍ ଆନ୍ସର କର। କ୍ୱେଶ୍ଚିନ୍ କଣ କହିଲା ନା he is dash honour to this profession. Okay, ସେ ଏହି ବୃତ୍ତି ପାଇଁ ସମ୍ମାନ ଅଟନ୍ତି। He is dash honour to this profession. Honour, honour. So ଆମକୁ A E I O U, ଏଇ ଯୋଉ ଭାୱେଲ ସାଉଣ୍ଡ ପୂର୍ବରୁ ଆମେ କଣ ଲଗାଉଛେ? ଆନ୍ ଲଗାଉଛେ। ବାକି କନସୋନାଣ୍ଟ ସାଇଡ ପୂର୍ବରୁ ଏ ଲଗାଉଛେ। ବଟ୍ ବର୍ତ୍ତମାନ ଆମେ କଣ କହୁଛେ? ଏ ୟୁନିୟନ କହୁଛେ, ଏ ୟୁନିଭର୍ସିଟି କହୁଛେ, ଆନ୍ ଆୱାର ବୋଲି କହୁଛେ। ଓକେ, ଏଗୁଡା ଆନ୍ ଆୱାର କହୁଛେ, ଆନ୍ ଅନର ବୋଲି କହୁଛେ। ସୋ ସିମ୍ପଲ ଆମେ ଆନ୍ ବସେଇବା ଏଠି, ଆନ୍ ଅନର। ଓକେ, ଯେହେତୁ ଭାୱେଲ ସାଉଣ୍ଡ ଆସୁଛି, ଅନର, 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 ହନର ଆସୁନି, ଅନର ଆସୁଛି। ସୋ ସେଥିପାଇଁ ଆମେ ଆନ୍ ୟୁଜ କଲେ। ବୁଝିପାରିଥିବ I think ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ସମସ୍ତେ। କ୍ୱେଶ୍ଚିନ୍ ଆସିଛି ଟେନ୍ସ ଉପରୁ। କ୍ୱେଶ୍ଚିନ୍ ଆସିଛି ଟେନ୍ସ ଉପରୁ। ଯଦି କ୍ୱେଶ୍ଚିନ୍ ତମେ ଜାଣିପାରୁନ, ଟିକେ ତମର ଗ୍ରାମାର ୱିକ୍ ଅଛି, ଟିକେ ପଢାପଢି କର, ହେଇଯିବ। ଏକ୍ଜାମ ଡିସେମ୍ବର ମାସରେ ହବାର ଅଛି, ଡିସେମ୍ବର ଲାଷ୍ଟ ଆଡ଼ିକି ହେଇପାରେ। ଓକେ, ସୋ ଭଲସେ ପଢାପଢି କର। She dash her husband for 15 minute. ମୁଁ ଯେତେବେଳେ କହିଥିଲି ତମକୁ କଣ ପିଲେ, ଫର ଲାଗୁ କିମ୍ବା ସିନ୍ସ ଲାଗୁ। ଓକେ, ସିନ୍ସ କଣ ପାଇଁ ଲାଗେ ନା ଗୋଟେ ପଏଣ୍ଟ ଅଫ ଟାଇମ ରୁ ଷ୍ଟାର୍ଟ ହେଇଯାଇଛି। ସିନ୍ସ ମର୍ଣ୍ଣିଂ, ମର୍ଣ୍ଣିଂ ରୁ ବର୍ଷା ହେଇ ଚାଲିଛି। ସିନ୍ସ ଗୋଟେ ପଏଣ୍ଟ ଅଫ ଟାଇମ ରୁ ଷ୍ଟାର୍ଟ ହେଇଛି। ଫର ମାନେ କଣ? ଗୋଟେ ପିରିୟଡ ଅଫ ଟାଇମ ପାଇଁ ଲାଗୁଛି, ଗୋଟେ ପିରିୟଡ ଅଫ ଟାଇମ। ଲେଖ, ଫର 15 ମିନିଟ ଲାଗିଛି। ଏଇଟା କୋଉ ଟେନ୍ସ ରେ ଯିବ ସମସ୍ତେ କୁହତେ ମତେ? Present perfect continuous. Present perfect continuous ରେ ଯିବ। ସୋ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ରେ କଣ ଲାଗିବ ନା ହାଜ ଲାଗିବ, ନହେଲେ ହାଭ ଲାଗିବ। ହାଭ ଲାଗିଲେ କୋଉଠି ଲାଗିବ ନା ପ୍ଲୁରାଲ ଥିଲେ ହାଭ ଲାଗିବ। ସୋ ହାଜ କୋଉଠି ଲାଗିବ ନା ସିଙ୍ଗୁଲାର ଥିଲେ ହାଜ ଲାଗିବ। ସୋ ଦେଖ ଯେ କଣ ଦେଇଛି, ସି ସିଙ୍ଗୁଲାର ଅଛି ମାନେ ହାଜ ହିଁ ଲାଗିବ। ସୋ ଏଇଟା କାଟ, is beating କାଟ, ବିଟ୍ସ କାଟିବ। ଓକେ, ଦେନ୍ ଦେଖିବ ଯେ ହାଜ ବିନ୍ ଅଛି, has been beating, has been beaten. ମୁଁ କଣ କହିଛି? ଏଇଟା କେମିତି ରହିବ ନା ଭର୍ବର ଆଇଏନଜି ଫର୍ମ ରହିବ, ଭର୍ବର ଆଇଏନଜି ଫର୍ମ ରହିବ। ସମସ୍ତେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ରେ। ସୋ ଆରାମସେ କରିପାରିବ ହାଜ ବିନ୍ ବିଟିଂ। ଏଇ କ୍ୱେଶ୍ଚିନ୍, ଏଇ ଫର୍ମଟା ସବୁବେଳେ ତମର କ୍ୱେଶ୍ଚିନ୍ ରେ ପଚାରିଦିଏ। ଓକେ, ତମର କରେକ୍ଟ ଦେରରେ ପଚାରିଥିବ, ଏଇଥିରେ ମଧ୍ୟ ପଚାରିଦିଏ। ବୁଝିପାରିଲ ସମସ୍ତେ? ଆନ୍ସର କଣ ହବ ନା ବି ହବ। କଣ ହବ ନା has been beating. She has been beating her husband for 15 minutes. ବୁଝିପାରିଥିବ I think ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କର। କ୍ୱେଶ୍ଚିନ୍ ପଚାରିଲା ନ୍ୟାରେସନ ଚେଞ୍ଜ ଉପରେ, ଡାଇରେକ୍ଟ ସ୍ପିଚ ରୁ ଇନଡାଇରେକ୍ଟ ସ୍ପିଚ କରିବ। ଏଠି ସାଉଥ ଷ୍ଟଡି ଲୋଗୋଟା ହଟି ଯାଇଛି। ଓକେ, ଲେଖିଦବା ଏଠି ସାଉଥ ଷ୍ଟଡି ଲୋଗୋଟା କେମିତି ଗୋଟେ ହଟି ଯାଇଛି ଆଉ। ଓକେ, ସୋ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ କରନ୍ତୁ। ଓକେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ଏବଂ ଯୋଉମାନେ ମକ୍ ଟେଷ୍ଟ ପାଇଁ ପ୍ରିପାରେସନ କରୁଛ, ମାତ୍ର 29 ଟଙ୍କା ଦେଇକି ଆପଣମାନେ ପ୍ରିପାରେସନ କରିପାରିବେ। ଆଉ ନମ୍ବର ଡେସ୍କ୍ରିପସନରେ ପାଇଯିବ ସମସ୍ତେ, ସେଇ ନମ୍ବରରେ ଆପଣମାନେ ସମସ୍ତେ ଜଏନ୍ କରିପାରିବେ। ଓକେ, ମୁଁ କହିଦେବି ମଧ୍ୟ ମକ୍ ଟେଷ୍ଟ ବିଷୟରେ। ଆପଣମାନେ ସମସ୍ତେ ପିଡିଏଫ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆଉ ପୁଣି କହିଲି, ସଣ୍ଡେରେ ତମର ମ୍ୟାଥର ମହାମାରାଥନ ହଉଛି 50 କ୍ୱେଶ୍ଚିନ୍କୁ ନେଇକି, ସମସ୍ତେ ଜଏନ୍ କରିବ। ସେ କ୍ୱେଶ୍ଚିନ୍ କଲା, "He told her, I want to meet your father." ଦେଖ, ପିଲାଙ୍କର ଦୁଇଟା କନଫ୍ୟୁଜନ ସବୁବେଳେ ଥାଏ। କୋଉ କୋଉ ଉପରେ? ମୁଁ ଏଠି ଟିକେ ତମକୁ କହିଦଉଛି। ଗୋଟେ ଆକ୍ଟିଭ ପାସିଭ ଭଏସ ଉପରେ, ଓକେ, ଭଏସ ଉପରେ, ଆଉ ଗୋଟେ ଥାଏ କୋଉ ଉପରେ ନା ନ୍ୟାରେସନ ଉପରେ। ସହଜ ପ୍ରଶ୍ନ, ଏଇ ଯୋଉ ଚାରିଟା ପ୍ରଶ୍ନ ପଚାରିବ ଏକ୍ଜାମରେ, ଏଇଥିରୁ ଯେମିତି ଭୁଲ ହବନି। ପିଲେ, ଭଏସରେ ଟେନ୍ସ ସେମ୍ ରହିବ, ଟେନ୍ସ ସେମ୍ ରହିବ, ବଟ୍ ଏଇଥିରେ ଟେନ୍ସ କଣ ହବ ନା ସିମ୍ପଲ ପ୍ରେଜେଣ୍ଟ ଥିଲେ simple past, okay, present continuous ଥିଲେ ପାଷ୍ଟ କଣ୍ଟିନ୍ୟୁଅସ, ବଟ୍ ଯାହା ଥିବ ସବୁ ତାର ପାଷ୍ଟ ଫର୍ମକୁ ଚେଞ୍ଜ ହେଇ ଚାଲିବ। କୋଉଥିରେ ନା ନ୍ୟାରେସନରେ। ଆଉ ପାସିଭ ଆକ୍ଟିଭ ଭଏସରେ କଣ ହବ ନା ପିଲେ, subject plus verb plus object ଥାଏ। ସୋ ୟାକୁ ଚେଞ୍ଜ ହେଇ କଣ ହେଇଯିବ ନା ଅବଜେକ୍ଟ, ଓକେ, ତାପରେ ହେଲ୍ପିଂ ଭର୍ବ ଯାହା ଥିବ ୟା ଅନୁସାରେ ବସିବ, ପ୍ଲସ ଭର୍ବର ଥାର୍ଡ ଫର୍ମ ପ୍ଲସ ସବଜେକ୍ଟ, ଏତିକି ବସିବ। ସମସ୍ତେ ଜାଣିଥିବ ଏଇଟା କମନ ଜିନିଷ ଗୁଡିକ। ସୋ ଏଇଟା କ୍ୱେଶ୍ଚିନ୍ ପଚାରିଛି କଣ? ନ୍ୟାରେସନ ଚେଞ୍ଜ। ନ୍ୟାରେସନ ଚେଞ୍ଜରେ କଣ ହବ ନା ତମର ଚେଞ୍ଜ ହବ କଣ ନା ଭର୍ବ ଯୋଉ ଟେନ୍ସ। ଆରାମସେ କର। He told her, "I want to meet your father." He told her, "I want to meet your father." Answer ସମସ୍ତେ କର। ଟିକେ ସମୟ, ରେକର୍ଡିଂ କ୍ଲାସ ହେଲେ ମଧ୍ୟ ମୁଁ ଲାଇଭ କ୍ଲାସ ଭଳିଆ ତମର ଟିକେ ସମୟ ଦଉଛି। ଓକେ, ସେ ତାଙ୍କୁ କହିଲେ, ମୁଁ ତମ ବାପାଙ୍କୁ ଭେଟିବାକୁ ଚାହୁଁଛି। I want to meet your father. So answer କଣ ହବ ପିଲେ? ସୋ ଏଇ ଯାକେ ତ ସେମ୍ ଅଛି, ଏଇ ଯାକେ ସେମ୍ ଅଛି। ସୋ ଏତିକି ତ ସମସ୍ତେ ବୁଝିପାରୁଥିବ ଯେ ଏଇ ଯାକେ ସେମ୍ ମାନେ ଏ ବି ସି ଡି ଏଇ ପର୍ଯ୍ୟନ୍ତ ସେମ୍ ଅଛି। He told her that, okay, then କଣ ଆସିବ ପିଲେ? ଏଇ ଯୋଉ ଚିହ୍ନଟା ଲଗେଇକି କଣ ହେଲା ନା that ଲାଗିଲା। ଏତିକି ତ ବୁଝିପାରୁଥିବ। ଏଇ ଯୋଉ ଚିହ୍ନଟା ଅଛି, ସେଇଟାକୁ ଲାଗିକି that ଆମେ ୟୁଜ କଲେ। ତାପରେ କଣ କଲା? I want ଲାଗିଛି ଯେହେତୁ, ଯେତେବେଳେ ଗୋଟେ ସନ୍ ବୋଲି ଗୋଟେ ଫର୍ମୁଲା ଅଛି, ଧୀରେ ଧୀରେ ମୁଁ ତମକୁ କହିବି, ଫାର୍ଷ୍ଟ କ୍ଲାସରେ କହୁନି। ସୋ I ଯେହେତୁ ଅଛି, କାହା ତୁଳନାରେ? ହି। ସୋ ହି ଡାଇରେକ୍ଟ ବସେଇବ। ସୋ ହି ବସିଲେ ଏଇଟା କଟିଲା, ଏଇଟା କଟିଲା। So he wanted to meet her father ନା your father ଅଛି? ହର ଫାଦର ହବ ନା your father ହବ? ଆନ୍ସର କର ପିଲେ। ହି ଟୋଲ୍ଡ ହର, ଯେହେତୁ ଆମର କଣ ଅଛି, ଅବଜେକ୍ଟଟା ହର ଅଛି, ସୋ ଅବଜେକ୍ଟ ଅନୁସାରେ ଆରାମସେ ବସେଇ ପାରିବ ହର ଫାଦର। ସୋ କଣ ଦବ ନା he told her that, okay, her he wanted to meet her father. କାରଣ you ଅନୁସାରେ ବସିବ। ୟୁଟା କାହା ଅନୁସାରେ ବସିବ ନା ଏଇ ଅନୁସାରେ, ହର ଅନୁସାରେ। ହର ପାଇଁ you ଜାଗାରେ ଚେଞ୍ଜ ହେଇକି ବସିଲା। ଆରାମସେ ବୁଝିପାରୁଥିବ, କ୍ୱେଶ୍ଚିନ୍ ଗୁଡା କରିପାରିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କର। ସେମ୍ କ୍ୱେଶ୍ଚିନ୍, ସହଜ ପ୍ରଶ୍ନ ଅଛି। କାହା ଉପରେ ଅଛି ନା ତମର ଏଲିଫେଣ୍ଟ। ଏଲିଫେଣ୍ଟ ପୂର୍ବରୁ କଣ ନା A E I O U ପୂର୍ବରୁ ଆମେ କଣ ବସୁଛେ ନା ଆନ୍ ଏଲିଫେଣ୍ଟ ବସୁଛେ। ଆରାମସେ ଗୋଟେ ପିଲା କରିପାରିବ, ଏଇଟାକୁ ତ ଅଧିକ ସମୟ ନବାନି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଅଛି, କାହା ଉପରୁ ନା ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଅଛି। ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଅଛି, ଆରାମସେ ସମସ୍ତେ ଆନ୍ସର କରିପାରିବ। ୟାକୁ ମୁଁ ମଧ୍ୟ ସମୟ ନଉନି। କହିଲେ ଯେ I ate dash apple today. Apple, apple a ଅଛି। ସୋ ଏ ପୂର୍ବରୁ ଆମେ ଭାୱଲ ସାଉଣ୍ଡ ହଉଛି ମାନେ କଣ ବସେଇବା ନା an apple. I ate an apple today. ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ପ୍ରିପୋଜିସନ ଉପରେ କ୍ୱେଶ୍ଚିନ୍ ଆସିଲା। 20-25 ମିନିଟ ଭିତରେ ସରିଯିବ। ସୋ ସମସ୍ତେ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବୁଝିଲେ ସମସ୍ତେ? ଆନ୍ସର କର। My watch dash table. ସହଜ ପ୍ରଶ୍ନ ଅଛି। ଆଟ୍ ଟେବୁଲ ନା ଇନ୍ ଟେବୁଲ ନା ଅନ୍ ଟେବୁଲ? ନାଇଁ, ମୋ ଘଣ୍ଟା କାହା ଉପରେ ଅଛି ନା ଟେବୁଲ ଉପରେ ଅଛି। ସୋ ଅନ୍ ଟେବୁଲ, ଟେବୁଲ ଉପରେ ଅଛି। ଅନ୍ ଉପରେ ଜାଗାରେ ଆମେ ଅନ୍ ଲଗାଉଛେ। ବୁଝିପାରିଲେ ସମସ୍ତେ? ବୁଝିପାରିଲେ ସମସ୍ତେ? ସୋ 7 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ କରିଥିଲେ। ସୋ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ମକ୍ ଟେଷ୍ଟ କିଣିବା ପାଇଁ ପିଲେ, 29 ଟଙ୍କାରେ ମିଳୁଛି ମକ୍ ଟେଷ୍ଟ। ଛଅଟା ମକ୍ ଟେଷ୍ଟ ପ୍ରୋଭାଇଡ କରାଯାଉଛି, ୱିଥ୍ ପିଡିଏଫ ପାଇବ ତମେ, ବହୁତ ସାରା ପିଡିଏଫ ପାଇବ, ଯୋଉଟା କି ମ୍ୟାଟେରିଆଲ ତମର ପଢେଇବା ପାଇଁ ଯୋଗ୍ୟ ଓଏସଏପିଆରବି ପାଇଁ। ସୋ 83388।
50200 ନମ୍ବରରେ ଫୋନ ପେ କର 29 ଟଙ୍କା। ଦେନ୍ ସେଇଟାକୁ ସ୍କ୍ରିନଶଟ ଛାଡ଼ିବ ସେମ୍ ହ୍ୱାଟ୍ସଆପ୍ ନମ୍ବରରେ। ଦେନ୍ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରାଯିବ। ପାଖାପାଖି 2300 ପିଲା ଜଏନ୍ କରିକି ଆମ ସହ ପ୍ରିପାରେସନ କରୁଛନ୍ତି। ଆପଣ ମଧ୍ୟ ଜଏନ୍ କରନ୍ତୁ ମଧ୍ୟ ଆମ ସହ ପ୍ରିପାରେସନ କରିବା ପାଇଁ। ଓକେ, ଯିବା ସହ 7 ନମ୍ବର କ୍ୱେଶ୍ଚିନ୍ ସରିଥିଲା। ଚାଲ ଯିବା 7 ନମ୍ବର କ୍ୱେଶ୍ଚିନ୍। ପିଲେ, ଏଟାକୁ ସ୍ଲାଇଡ୍ ସଟର ଭ୍ୟୁ କୁହାଯାଏ। ଏଇଟା ମଧ୍ୟ ତମକୁ ଦେଖାଇ ଦଉଛି, ଏଟାକୁ ସ୍ଲାଇଡ୍ ସଟର ଭ୍ୟୁ କୁହାଯାଏ। ସୋ ପିଲା, ଆନ୍ସର କଣ ହବ? On. My watch dash on table, on table ଉପରେ, ଟେବୁଲ ଉପରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ କର। ଏଇଟା କମନ କ୍ୱେଶ୍ଚିନ୍, ସବୁ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟା ଆସେ। This are the common question, ଯୋଉଟା କି ତମର ସିଓର ସର୍ଟ କ୍ୱେଶ୍ଚିନ୍ ପରୀକ୍ଷା ଗୁଡାକରେ ଆସେ। ଆନ୍ସର କର ସମସ୍ତେ। କ୍ୱେଶ୍ଚିନ୍ କଣ କହିଲା? That child died dash fever. Fix preposition under ଏଇ କ୍ୱେଶ୍ଚିନ୍ ଗୁଡା ଆସେ, ଫିକ୍ସ ପ୍ରିପୋଜିସନ। ଆନ୍ସର ସମସ୍ତେ କରିପାରିବ। କ୍ୱେଶ୍ଚିନ୍ କହିଲେ ଯେ that child died at ନା ଡାଇଡ୍ ଫର ନା ଡାଇଡ୍ ଅଫ୍ ନା ଡାଇଡ୍ ୱିଥ୍। ପିଲେ, ଏଇଟା ଟିକେ ମନେ ରଖିବ ତମେ। ଏଇଟା ମନେ ରଖିବ କଣ ନା ଏଇ କ୍ୱେଶ୍ଚିନ୍ଟା ସବୁବେଳେ ତମର କୁହେ। ଏଇଟା କଣ କୁହେ ଯେ ପିଲେ, ଡାଏଟ୍ ପାଖରେ କୋଉ ଡାଏଟ୍ ପାଖରେ ଡିଜିଜ ରେ ଯେତେବେଳେ ଗୋଟେ ଲୋକ ମରୁଥିବ, ଗୋଟେ ଲୋକ ଯେତେବେଳେ ଡିଜିଜ ରେ ମୃତ୍ୟୁବରଣ କରୁଥିବ ପିଲେ, ସେଇଟା କଣ ଲାଗେ ନା ତମର କଣ ଲାଗେ ସେଠି? ଡିଜିଜ ରେ ମଲା। ଓକେ, ଡିଜିଜ ରେ ମଲା। ଫେଭର ମାନେ ଗୋଟେ ଡିଜିଜ, ସୋ ଡାଏ ଅଫ୍ ଆମେ ୟୁଜ କରୁଛେ ପ୍ରିପୋଜିସନ। ଓକେ, ହଙ୍ଗର ରେ ମଲା କି ଷ୍ଟାରଭେସନ ରେ ମଲା କି ଥ୍ରଷ୍ଟ ରେ ମଲା, ଏଗୁଡା ମନେ ରଖିବ। ଡାଏ ଫର୍ମ ଟା କୋଉଠି ମନେ ରଖିବ ପିଲେ? ଏଇଟା ମନେ ରଖିବ। ଡାଏ ବାଇ ସୁଇସାଇଡ ହବ, ସୁଇସାଇଡ ଦ୍ୱାରା ମରିଥିଲେ ବାଇ ଆମେ ୟୁଜ କରିବା। ଓକେ, ନେଗ୍ଲିଜେନ୍ସ ଦ୍ୱାରା ମରିଥିଲେ ଆମେ ଡାଏ ଥ୍ରୋ ୟୁଜ କରିବା। ଓକେ, ଫର କଣ ୟୁଜ କରିବା ନା କଣ୍ଟ୍ରି ଅଫ ଫେଥ୍ ପାଇଁ ଯଦି ସେ ଶହୀଦ ହେଇଥିବ, ଫର ପାଇଁ। ଓକେ, ଇନ୍ ବ୍ୟାଟେଲ ଫିଲ୍ଡ ରେ ମରିଥିଲେ କିମ୍ବା ବେଡ ଉପରେ ମରିଥିଲେ ଆରାମସେ କରିପାରିବ ତମେ। ଡାଏ ୱିଥ୍ ସମବଡି, ଏତିକି ମନେ ରଖିବ। ଡାଏ ଅଫ୍ ଟା ଗୋଟେ ଇମ୍ପୋର୍ଟାଣ୍ଟ, ଡାଏ ଅଫ୍। ଓକେ, ମୁଁ ତମକୁ ଡାଏ ଅଫ୍ ଟା ଟିକେ ହାଇଲାଇଟ କରୁଛି, କାରଣ ଡାଏ ଅଫ୍ ଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ହେଭି ଫେଭର, ଫେଭର ଗୋଟେ କଣ ଡିଜିଜ। ଓକେ, ଫେଭର ଗୋଟେ ଡିଜିଜ, ସୋ ଡିଜିଜ ରେ ମଲେ ଆମେ ଏଠି ପଢିଲେ ଯେ କଣ ଲାଗିବ ନା ଅଫ୍ ଲାଗିବ। So die of is the correct answer. I think ସମସ୍ତେ ବୁଝିପାରୁଥିବ ପ୍ରିପୋଜିସନ ଟା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। ଏଇ କ୍ୱେଶ୍ଚିନ୍ ଆନ୍ସର କର। କ୍ୱେଶ୍ଚିନ୍ କହିଲା ଆକ୍ଟିଭ ପାସିଭ ଉପରୁ। କ୍ୱେଶ୍ଚିନ୍ ଆସେ ତମର ଆକ୍ଟିଭ ପାସିଭ ଉପରୁ। ଆକ୍ଟିଭ ପାସିଭ ଉପରୁ ସମସ୍ତେ କ୍ୱେଶ୍ଚିନ୍ କରିବା ପୂର୍ବରୁ କଣ କହିଲି? ୟାର ଫର୍ମ, ୟାର ମନେ ରଖିବ, କୋଉଟା ମନେ ରଖିବ? ଗୋଟେ ଲେଖୁଛି ମୁଁ ତମକୁ ଟିକେ। ହଁ, ଓକେ ପିଲେ, ଯେତେବେଳେ ଆକ୍ଟିଭ ପାସିଭ କରିବ, ଫାର୍ଷ୍ଟ ରୁଲ କଣ ନା ସେମ୍ ଟେନ୍ସ ରହିବ। ଟେନ୍ସ ନ୍ୟାରେସନରେ ଟେନ୍ସ ଚେଞ୍ଜ ହବ। ସେକେଣ୍ଡ କଣ ଲେଖିବ ପିଲେ? ସବଜେକ୍ଟ ପର ଭର୍ବ ପ୍ଲସ ଅବଜେକ୍ଟ ଥାଏ, ଏଇଟା ଚେଞ୍ଜ ହେଇଯିବ। କଣ ହବ ନା ଅବଜେକ୍ଟ ଜାଗାକୁ ସବଜେକ୍ଟ ପଳେଇବ, ସବଜେକ୍ଟ ଜାଗାକୁ ଅବଜେକ୍ଟ ପ୍ଲସ ହେଲ୍ପିଂ ଭର୍ବ, ଯାହା ଭର୍ବ ଅନୁସାରେ, ଅବଜେକ୍ଟ ଅନୁସାରେ ଯାହା ବି ଆସିବ ହେଲ୍ପିଂ ଭର୍ବ ୟୁଜ କରିବ। ତାପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ଭର୍ବ ଥାର୍ଡ ଫର୍ମ ଅଧିକ ଫୋକସ କରିବ, ଭର୍ବର ଥାର୍ଡ ଫର୍ମ ଲାଗିବ। ଓକେ, ପ୍ଲସ ବାଇ ଏଜେଣ୍ଟ ଲାଗିବ କିଛି, ତାପରେ ଯାହା ଥିବ ସବଜେକ୍ଟ ଲାଗିବ। ଏତିକି ତ ଫାଷ୍ଟ ତମେ ସମସ୍ତେ ଜାଣିପାରିଥିବ। ସୋ କ୍ୱେଶ୍ଚିନ୍ ଆମର ବଡ କ୍ୱେଶ୍ଚିନ୍ ଦେଲା just same sentence in the active passive voice କରିବ। କ୍ୱେଶ୍ଚିନ୍ କଣ ପଚାରିଲି? Darjeeling grows teas. Darjeeling grows teas. First ଦେଖିବି ମୁଁ ତମକୁ ଗ୍ରୋଜ। ଗ୍ରୋଜ ଟା ହେଲା କଣ ଅଛି ନା ଭର୍ବ ଅଛି, ଭର୍ବର ଥାର୍ଡ ଫର୍ମ ୟୁଜ ହବ। ଓକେ, ଥାର୍ଡ ଫର୍ମ ୟୁଜ ହବ। ସୋ ଥାର୍ଡ ଫର୍ମ ଗ୍ରୋଜ ର କଣ ନା ଦେଖ ଏଇଠି ସମସ୍ତେ, ଗ୍ରୋଜ ର ଥାର୍ଡ ଫର୍ମ ହେଲା କଣ ନା ତମର ଗ୍ରୋନ। ଓକେ, ଗ୍ରୋନ ଆରାମସେ ମନେ ରଖିବ। ଗ୍ରୋଜ ର ଥାର୍ଡ ଫର୍ମ କଣ ହେଲା ନା ତମର ଗ୍ରୋନ ମନେ ରଖିବ। ଏଇଠି ଅଛି, ମୁଁ ଲେଖିଛି ଏଇଠି, ଆଣିଛି ତମକୁ ପିପିଟି ଟା। ସୋ ଗ୍ରୋନ ଯେହେତୁ ହେଲା, ସୋ ଦେଖିବ ଗ୍ରୋନ କୋଉଥିରେ ଅଛି? ଗ୍ରୋନ କୋଉଥିରେ ଅଛି ନା ଏଇଟାରେ ଅଛି, ଏଇଟାରେ ଅଛି। ଲେଟ୍ ତ ଏଇଠି ଲାଗିବନି, ଲେଟ୍ ଏଇଠି ଲାଗିବନି। ସୋ ଆରାମସେ ଯଦି ଚେଞ୍ଜ କରିଦବା ଆମେ ସବଜେକ୍ଟ ଭର୍ବ ଗୁଡିକ ସବୁ ଯାକ, ସୋ ଆରାମସେ ଆନ୍ସର ଆସିବ ଆମର। ସୋ ଟି ଟା ଫାର୍ଷ୍ଟ କୁ ନେଇଯିବା। ସୋ ଟି ଆସିଲା, ଟି ଅନୁସାରେ ଭର୍ବ ଲାଗିଲା, ସିଙ୍ଗୁଲାର ଫର୍ମ ଅଛି ବୋଲି ଟି is ଲାଗିଲା। ତାପରେ ଭର୍ବ ଥାର୍ଡ ଗ୍ରୋନ ଲାଗିଲା ଇନ୍ ଦାର୍ଜିଲିଂ ରେ। Okay, so option number B is the correct answer. I think ସମସ୍ତେ ବୁଝିପାରୁଥିବ। Option number B is the correct answer. Answer ସମସ୍ତେ କଲ, ବୁଝିପାରିଲ ସମସ୍ତେ? ଅପସନ ନମ୍ବର ବି ଯୋଉଟା ରେଡ୍ ମାର୍କ କଲି, ସେଇଟା ହଉଛି ଆନ୍ସର। ମୁଁ ଟିକେ ଡିଟେଲ୍ସରେ ଟିକେ ଟିକେ କହିଦଉଛି, ଖାଲି କ୍ୱେଶ୍ଚିନ୍ କରେଇଲେ ହୁଅନ୍ତା, ବଟ୍ ଟିକେ ଟିକେ ମୁଁ ଡିଟେଲ୍ସରେ କହିଦଉଛି। ବୁଝିପାରିଲ ସମସ୍ତେ? ନେକ୍ସଟ ପ୍ରଶ୍ନର ଆନ୍ସର କର। ନେକ୍ସଟ ଆସିଲା ଭୋକାବୁଲାରୀ ସେକ୍ସନ। ଗ୍ରାମାର ସେକ୍ସନର କ୍ୱେଶ୍ଚିନ୍ କିଛିଟା ସରିଲା, ଦେନ୍ ଆସିବ ଭୋକାବୁଲାରୀ ସେକ୍ସନର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଣ କହିଲା? A person who loves everybody, ଯିଏ ସମସ୍ତଙ୍କୁ ଭଲ ପାଏ। ଓକେ, ଯିଏ ସମସ୍ତଙ୍କୁ ଭଲ ପାଏ ତାଙ୍କୁ ଆମେ କଣ କହୁଛେ? କସ୍ମୋପଲିଟିଆନ ନା ଫ୍ରାଟ୍ରିସାଇଡ? ଫ୍ରାଟ୍ରିସାଇଡ ଟା କ୍ୱେଶ୍ଚିନ୍ ପଚାରେ। ଫ୍ରାଟ୍ରିସାଇଡ ମିନିଂ କଣ ମତେ କହିଲ? ଯିଏ ତାର ଭାଇ କି ମାରେ, ଯିଏ ତାଙ୍କର ଭାଇ କି ମାରେ ତାକୁ ଫ୍ରାଟ୍ରିସାଇଡ କହିବା, ମାଟ୍ରିସାଇଡ କହିବା। ଓକେ, ଏଗୁଡ଼ା ସବୁ ସୁଇସାଇଡ, ଯିଏ ନିଜେ କଲେ ସୁଇସାଇଡ।
ଭାଇକି ମାରିଲେ ଫ୍ରାଟ୍ରିସାଇଡ, ଆରାମସେ ତମେ କହିପାରିବ। ଓକେ, ଆନ୍ସର କଣ ପିଲେ? ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ ମାନେ କଣ? A person who loves everybody, ସମସ୍ତଙ୍କୁ ଯିଏ ଭଲ ପାଏ, ମ୍ୟାନକାଇଣ୍ଡ କୁ ଭଲ ପାଏ, ଫିଲାନ୍ଥ୍ରୋପିଷ୍ଟ, ଆରାମସେ ମନେ ରଖିପାରିବ। ଓକେ, ସୋ ଆନ୍ସର କଣ? C is the correct answer. ହେଲା କଣ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଆଉ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମର ଆସିବ ପରୀକ୍ଷାରେ, ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। କ୍ୱେଶ୍ଚିନ୍ ପଚାରେ ଆରେଞ୍ଜମେଣ୍ଟ କରିବ ସେଣ୍ଟେନ୍ସ। ଆଉ ଏଇଟା ସବୁବେଳେ ମଧ୍ୟ ପରୀକ୍ଷାରେ ତମର ପଚାରି ଦିଏ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଉପରେ। କ୍ୱେଶ୍ଚିନ୍ ପଢ, ସମୟ ଦଉଛି ଟିକେ ସମୟ, ଆନ୍ସର କର। ପଢ ସମସ୍ତେ, ଆନ୍ସର କର। ସମସ୍ତେ ଜଏନ କରିବ। କୋଉ ଦିନ ନା ସେଇଦିନ ସଣ୍ଡେ, ଯୋଉଠି ଯୋଉମାନେ ପ୍ରିପାରେସନ କରୁଛ, ସଣ୍ଡେ ମୁଁ କ୍ଲାସ ସେଡ୍ୟୁଲ କରିଦେବି କାଲି ଆଡକୁ, ଯୋଉଟା କି 50ଟା କ୍ୱେଶ୍ଚିନ୍ କୁ ନେଇକି ମ୍ୟାଥର ମାରାଥନ ଗୋଟେ ହେଇଯିବ। ସୋ କ୍ୱେଶ୍ଚିନ୍ କହିଲା ଯେ arrange the following jumble word, jumble word ଉପରୁ। ଓକେ, ଆନ୍ସର କର ଇନ୍ ଟୁ ଏ କୋହେରେଣ୍ଟ ଅର୍ଡର, ସଜେଇକି ଲେଖ ଗୋଟେ ସେଣ୍ଟେନ୍ସ କର। ଦେଖ, ଅପସନ କାଟିବ, ଅପସନ କାଟିବା ବି ଶିଖ, ଇଂଲିଶର ଅପସନ କାଟିବା। ଦେଖ, ଫ୍ରେଣ୍ଡସ୍, his, scorer, ଦେନ୍ ଆସିବ ହି ପ୍ଲେଜ ୱିଥ୍। ସୋ ଆରାମସେ ମନେ ରଖିବ ଯେ ସେଣ୍ଟେନ୍ସଟା କେମିତି ଗୋଟେ ପିଲା ଯଦି ପଢି ପାରୁଥିବ ଇଂଲିଶ, ଗୋଟେ ପିଲା ଆରାମସେ କ୍ୱେଶ୍ଚିନ୍ ଗୁଡା କରିଦବ। ଓକେ, ସୋ ପ୍ରଥମେ କଣ ଆସିବ ପିଲା? ହି। ପ୍ରଥମେ ଆସିବ he, he plays, he plays, then ଆସିବ କଣ? Scorer. Okay, he plays scorer, then ଆସିବ କଣ ନା ୱିଥ୍, ସ୍କୋରର ୱିଥ୍ କାହା ସହ ନା his friend, friend ସହ। ସୋ ବୁଝିପାରିଲ? ସୋ ଅପସନ ନମ୍ବର କଣ ହବ? ମୁଁ ଯୋଉ ଅନୁସାରେ ରେଡ ରେଡ ମାର୍କ କରି ଚାଲିଛି, ଆନ୍ସର ଏଇଟା ହବ। So option number D is the correct answer. Okay, so option number D is the correct answer. ବୁଝିପାରିଥିବ ସମସ୍ତେ I think. Next question ଚାଲ। ଏଇ ନମ୍ବର କ୍ୱେଶ୍ଚିନ୍ କର, ଯୋଉଟା କି ତମର idiom and phrases, idiom and phrases ପଡେ। He visit the doctor off and on. ପଢ କ୍ୱେଶ୍ଚିନ୍, ଅପସନ ଦେଖ, ଆନ୍ସରଟା ଆରାମସେ କରିପାରିବ। କ୍ୱେଶ୍ଚିନ୍ ଗଲା he visit the doctor off and on. Off and on କରିବା। ଦେଖ, ସୁଇଚ ଅଫ୍ କରୁଛେ, ଅନ୍ କରୁଛେ। ଯେତେବେଳେ ଆମେ ଶୀତ ଦିନେ ରାତିରେ ଆମେ କଣ କରୁଛେ ନା ଫ୍ୟାନ କିଛି ସମୟ ପାଇଁ ଅନ୍ କରିଦଉଛେ, ତାପରେ କିଛି ଶୀତ ଲାଗିଲେ ଅଫ୍ କରିଦଉଛେ, କିଛି ସମୟ ପାଇଁ ଅନ୍ କରିଦଉଛେ, ଦେନ୍ ଅଫ୍ କରିଦଉଛେ। କାହିଁକି ନା ଆମକୁ ଶୀତ ଲାଗୁଛି ବୋଲି। ଅକେଜନାଲି ଆମେ ଅକେଜନାଲି କିଛି କାମ କଲେ, occasionally off down, occasionally. He visited the doctor off and on. Occasionally ସେ ଡକ୍ଟରଙ୍କ ପାଖକୁ ଭିଜିଟେଡ କରୁଛି। ଏଭ୍ରିବଡି ତ ହବନି, ଏଭ୍ରିଡେ ହବନି, ରେଗୁଲାରଲି, ଏଭ୍ରିଡେ ଏଗୁଡ଼ା କମନ ଆସିବ। ନେଭର ଆଟ୍ ଅଲ୍ ତ ହବନି। ଅକେଜନାଲି, ସିମ୍ପଲ ଏକ୍ସାମ୍ପଲ କହୁଛି, ଶୀତ ଦିନ ଆମେ ଫ୍ୟାନ ଅନ୍ କରୁଛେ, ଶୀତ ଲାଗିଲେ ପୁଣି ଆମେ ଅଫ୍ କରିଦଉଛେ, ପୁଣି ଗରମ ଲାଗିଲେ ପୁଣି ଅନ୍ କରୁଛେ, ଅକେଜନାଲି ଚାଲିଛି କାମଟା। ବୁଝିପାରିଲ ସମସ୍ତେ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର। ଏଇଟା ପିଲେ ସିନୋ ପଚାରିଲା। ସିନୋ ମାନେ ତମର ପ୍ରତିଶବ୍ଦ, ପ୍ରତିଶବ୍ଦ ବ୍ରିଫ କରିବା। ଓକେ, ଆନ୍ସର କର ସମସ୍ତେ, ଆନ୍ସର କର ସମସ୍ତେ। ବ୍ରିଫ କରିବା। ବ୍ରିଫ କରିକି ସେ କହନ୍ତି ମତେ ବ୍ରିଫରେ ତୁ କହିଦେ, ମତେ ତୁ ଏତେ ଆଉ ଲମ୍ବା କହନି, ଗୋଟେ ବ୍ରିଫରେ ମତେ ଗୋଟେ କହିଦିଅ। ମାନେ କଣ ନା ସର୍ଟରେ ମତେ ଟିକେ କହିଦିଅ, ମତେ ଟିକେ ବ୍ରିଫଲି ଆନାଲିସିସ୍ କରିଦିଅ, ସର୍ଟରେ ଟିକେ ଆନାଲିସିସ୍ କରିକି ମତେ କହିଦିଅ। ବୁଝିପାରିଲେ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଦେଖ, ଏଇଠି ମୁଁ ସବୁଗୁଡା କହିଦଉଛି। ଦେଖ, ବ୍ରିଫ ର କଣ? Short duration, okay, not lasting for long. ସର୍ଟରେ ମତେ ଟିକେ କହିଦିଅ, ସରି, ବ୍ରିଫ ର ମନେ ରଖିବ। ସୋ ସର୍ଟ ଦେନ୍ ମନେ ରଖିବ ଲିମିଟେଡ କଣ? ରେଷ୍ଟ୍ରିକ୍ଟେଡ ଇନ ସାଇଜ। ଲିମିଟେଡ ମାନେ କଣ? ରେଷ୍ଟ୍ରିକ୍ଟେଡ ଗୋଟେ ସାଇଜ ଥିବ, ଗୋଟେ ଆମାଉଣ୍ଟ। ଓକେ, ସ୍ମଲ ମାନେ କଣ? Of a size that is less than normal or usual. Normal ଠୁ କମ ଥିଲେ ଆମେ ତାକୁ ସ୍ମଲ କହିବା ନା। ନର୍ମାଲ ଯେତିକି ଗୋଟେ ବସ୍ତାରେ ବସ୍ତେ ଧାନ ରହିବ, ବସ୍ତାରୁ ଟିକେ କମ କଲେ ଆମେ କହିବା ଯେ ନାଇଁ, କିଛି ଅଳ୍ପ ଅଛି। ସୋ ସ୍ମଲ କହିପାରିବା, ଲିଟିଲ, ସେ small in size, amount on degree, ଆରାମସେ ମନେ ରଖିବେ। ସୋ ବ୍ରିଫ ମାନେ କଣ? Short. Next question, modern. So ୟାର ଆଣ୍ଟୋନିମ କହିବ। ଆଣ୍ଟୋ ମାନେ ଅପୋଜିଟ ମିନିଂ କହିବ। ଓଡିଆରେ ଯୋଉଟା କହିବି କଣ? ବିପରୀତ ଶବ୍ଦ। ବିପରୀତ ଶବ୍ଦ। ଓକେ, ଆନ୍ସର କର। ବିପରୀତ ଶବ୍ଦ, ମଡର୍ନ ବିପରୀତ ମଡର୍ନ, ମଡର୍ନ ହିଷ୍ଟ୍ରି। ସିମ୍ପଲ ଗୋଟେ କହୁଛେ ଆମେ ମଡର୍ନ ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରି କହୁଛେ। ଆଉ ଗୋଟେ କଣ କହୁଛେ ନା ଆନସିଏଣ୍ଟ ହିଷ୍ଟ୍ରି। ସୋ ପ୍ରାଚୀନର ନବୀନ, ପ୍ରାଚୀନର ନବୀନ, ଆରାମସେ ମନେ ରଖିପାରିବ। ସୋ ବୁଝିପାରିଲ? ସୋ କଣ ହବ? ଆନସିଏଣ୍ଟ ହବ, ମଡର୍ନ ଆନସିଏଣ୍ଟ। I think ସହଜ କ୍ୱେଶ୍ଚିନ୍, ସମସ୍ତେ କରିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କର। କ୍ୱେଶ୍ଚିନ୍ କହିଲା କରେକ୍ଟ ଦି ଏରର ଉପରୁ।
Spot the error. ମାନେ ଅପସନ ଅଛି, ତମେ ଏ ଭିତରୁ କୋଉଟା ମତେ ଭୁଲ ଅଛି କହିବ। ଓକେ, କୋଉଟା ଭୁଲ ଅଛି ମତେ କହିବ, କୋଉ ପାର୍ଟଟା। କ୍ୱେଶ୍ଚିନ୍ ପଢ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରୁ କ୍ୱେଶ୍ଚିନ୍ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ question. Either Nemu or Menu are in the wrong, both can certainly never be. ସହଜ ଅଛି, ତମେ ଏଇଟାକୁ ଭାବିକି କ୍ୱେଶ୍ଚିନ୍ ଟାକୁ ଯଦି କଷ୍ଟ କରିଦବ ତାହେଲେ ଭୁଲ ହେଇଯିବ। ପିଲେ, ଗୋଟେ ପଢିଥିବ ତମେ ଆଇଦର ଅର୍, ନାଇଦର ଅର୍, ଏଇଗୁଡିକ ଥିଲା ବେଳେ କଣ ହବ? ଯେତେବେଳେ ଆଇଦର ଅର୍ ନାଇଦର ଥିବ, ୟା କଣ ନା ନିୟରେଷ୍ଟ ଭର୍ବକୁ ଲାଗିକି ଯୋଉଟା ନିୟରେଷ୍ଟ ଥିବ କଣ ନା ଯୋଉ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଲାଗିବ। ସୋ ନିୟରେଷ୍ଟ ସବଜେକ୍ଟ ୟା କୋଉଟା ଅଛି? ନିୟରେଷ୍ଟ ସବଜେକ୍ଟ କୋଉଟା ଅଛି? ମୁଁ ଟିକେ ପେନ୍ କଲର ଚେଞ୍ଜ କରିକି ତମକୁ ଦେଖେଇ ଦଉଛି। ନିୟରେଷ୍ଟ ସବଜେକ୍ଟ କଣ ଅଛି ପିଲେ? ଆର୍ ଅଛି ଏଠି। ଆର୍ କୁ ନିୟରେଷ୍ଟ କଣ? ମେନୁ ଅଛି। ମେନୁ କଣ ଅଛି? ଗୋଟେ ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର ଅଛି, ଆର୍ ବଦଳରେ କଣ ଲାଗିବ? ଇଜ ଲାଗିବ। ସୋ କୋଉଟା ଭୁଲ ଅଛି ନା ଅପସନ ନମ୍ବର ଭି ଭୁଲ ଅଛି। ସୋ ଆନ୍ସର କଣ ହବ ନା ଇଜ ହବ। ଏଠି ଆର୍ ବଦଳରେ ଇଜ ଲାଗିବ। ସୋ ଆରାମସେ ସମସ୍ତେ କରିପାରିବ। So either Memu, emu, Nemu or Menu is in the wrong, both can certainly never be. ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର। ସେମ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ। Each of the students given a task to complete. Each, ମୁଁ ଟିକେ ତମକୁ ଦେଖାଉଛି ପିଲେ, ଯେତେବେଳେ କଣ ଥିବ ନା each ଅଛି କିମ୍ବା every ଅଛି, that subject is a singular will be taken a singular verb. ଯେହେତୁ each ଅଛି, each of the student, ପ୍ରତି ଷ୍ଟୁଡେଣ୍ଟ, ଆରାମ, each of the student, okay, every student, ସେଇଗୁଡାକ ଥିଲା ବେଳେ କଣ ଲାଗିବ ନା ସିଙ୍ଗୁଲାର ହିଁ ଲାଗିବ। ସୋ ସିଙ୍ଗୁଲାର ଭିତରୁ କୋଉଟା ଅଛି ନା ଗୋଟେ ହିଁ ଅଛି। କଣ ଅଛି ନା ୱାଜ ଅଛି। So each of the student was given in task complete. ଏଇ ଟାଇପର ପ୍ରଶ୍ନ ହିଁ ପରୀକ୍ଷାରେ ଆସୁଛି। ଓକେ, ବୁଝିପାରିଲ? ବୁଝିପାରିଲ? If a subject modified by word each and every, that subject is singular will be taken from a singular form. Next question answer କର। ଇଏ ହେଲା ତମର 17 ନମ୍ବର। କାହା ଉପରୁ ଅଛି ପ୍ରଶ୍ନ ନା ତମର କ୍ୱେଶ୍ଚିନ୍ ଟ୍ୟାଗ ଉପରୁ। ପ୍ରଶ୍ନ କଣ କହୁଛି ଦେଖ। ପ୍ରଶ୍ନ କହୁଛି ଯେ she is not from London. ମୁଁ ଯେତେବେଳେ କହିଲି ଏଇଟା ଯଦି ନେଗେଟିଭ ରେ ଅଛି ତାହେଲେ ଏଇପଟ ସାଇଡ କଣ ହବ ନା ପଜିଟିଭ ହବ। ଏତିକି ତ ସମସ୍ତେ। ସୋ ପଜିଟିଭ ନେଗେଟିଭ ଦିଟାକୁ କାଟ, ପଜିଟିଭ ଅଛି। She is not from London, okay. Does she ହବ ନା is C ହବ? ଯେହେତୁ is ଅଛି, ଆରାମସେ ତମେ ବସେଇ ପାରିବ କଣ ନା is C, is C. ଏଇଟା ହଉଛି ସବୁଠୁ ସର୍ଟ ଇଏ ଗୁଡା। ଓକେ, ଏଗୁଡା ହଉଛି ସବୁଠୁ ମାନେ ସହଜ ପ୍ରଶ୍ନ, ଯୋଉଟା କି ପରୀକ୍ଷାରେ ଆରାମସେ ସମସ୍ତେ କରିପାରିଥିବ। ଓକେ, ସେ କି ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା। 18 ନମ୍ବର କ୍ୱେଶ୍ଚିନ୍ କହିଲା। 18 ନମ୍ବର କ୍ୱେଶ୍ଚିନ୍ କଣ କହିଲା? What is the antonym of the flexible? ମୁଁ 10 ମାର୍କ ପାଖାପାଖି, 8 ମାର୍କ ପାଖାପାଖି ଭୋକାବ ଉପରୁ ଫୋକସ କରିଛି, କାରଣ ବହୁତ ସାରା ତ ଭୋକାବ ମୁଁ କରେଇଦେବି, ଟେନସନ ଇନ୍ ଏକ୍ଜାମ ପୂର୍ବରୁ ଯୋଉଟା ଯୋଉଟା ପରୀକ୍ଷାରେ ପଡିଲା ଭଳିଆ ଭୋକାବ ଗୁଡା କରିଦେବି। ସୋ ତମ କାମ, ତମେ ଏବେଠୁ ପଢ, ଯୋଉଠୁ ବି ପଢ, ଏବେଠୁ ପଢ। ଏକ୍ଜାମ ବେଳେ ବାହାଘର ବେଳେ ବାଇଗଣ ରୁଆ ସିଷ୍ଟମଟା କରନି। ସେଥିପାଇଁ ହିଁ ପିଲାମାନେ ପରୀକ୍ଷାରେ ଫେଲ ହୁଅନ୍ତି, ବାହାଘର ବେଳେ ବାଇଗଣ ରହିବା। ଆନ୍ସର କର, what is the antonym of the flexible? Flexible antonym କଣ? ଫ୍ଲେକ୍ସିବୁଲ ଆମେ ପଢିଥିବା ଆମର କନଷ୍ଟିଟ୍ୟୁସନ ଟା partially flexible, partially rigid, partially flexible, partially rigid. Okay, so antonym ପଚାରିଛି, ସୋ ରିଜିଡ ହବ ଆରାମସେ, ଫ୍ଲେକ୍ସିବୁଲ ର ରିଜିଡ ହବ। ବୁଝିପାରୁଛ ସମସ୍ତେ? ସୋ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର। ସ୍ପେଲିଂ ଉପରୁ କ୍ୱେଶ୍ଚିନ୍ ଆସୁଛି, ସହଜ ସହଜ ସ୍ପେଲିଂ ମଧ୍ୟ ମୁଁ ତମକୁ ପଚାରୁଛି। କ୍ୱେଶ୍ଚିନ୍ କଣ କହିଲା? Find the correct spelled word. Correct spelled word. ସମସ୍ତଙ୍କୁ ମୁଁ ଭାବୁଥିବି ସମସ୍ତେ ମଧ୍ୟ ମତେ କମେଣ୍ଟ ମାଧ୍ୟମରେ ଆନ୍ସର ଦବ, ମୁଁ ମଧ୍ୟ କମେଣ୍ଟ ସମସ୍ତଙ୍କର ଦେଖୁଛି। So find the correct spelled word. Correct spelled word କୋଉଟା? ଲାଇଭଲିହୁଡ, ଲାଇଭଲିହୁଡ, ଲାଇଭଲିହୁଡ ନା ଲାଇଭଲିହୁଡ, କୋଉଟା ଆନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡ? ପିଲେ, ଲାଇଭଲିହୁଡ, ଲାଇଭଲିହୁଡ ମନେ ରଖିବ, livelihood is the correct spelling word.
ବୁଝିଲ? ସୋ ଯେମିତି ଆମେ ପ୍ରତି କ୍ଲାସରେ ଗୋଟେ ତମକୁ କମେଣ୍ଟ ୱାର୍କ ଦଉ, ସୋ ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ମୋ ତରଫରୁ ଯେ ସମସ୍ତେ କମେଣ୍ଟରେ ଏଇଟାର କ୍ୱେଶ୍ଚିନ୍ ଆନ୍ସର ଦେବେ ଯେ one who knows all is called, ଯିଏ ସବୁ ଜିନିଷ ଜାଣେ, ଯିଏ ସବୁଠାରେ ଥାଏ। ଓକେ, ଆଉ ଗୋଟେ ଲେଖିଦବ ଯେ ଯିଏ ସବୁଠାରେ ଥାଏ। ଓକେ, ପ୍ରେଜେଣ୍ଟ, ସବୁଆଡେ ସେ ପ୍ରେଜେଣ୍ଟ ଥାଏ, ତାକୁ ଆମେ କଣ କହିଥାଉ? ଆଉ ଯିଏ ସବୁ ଜିନିଷ ଜାଣିଥାଏ, one who knows all is called, ତାକୁ ଆମେ କଣ ବୋଲି କହିଥାଉ? ସୋ ଦୁଇଟା ଆଗର କ୍ୱେଶ୍ଚିନ୍ ମତେ ଆନ୍ସର ଟିକେ ଦେଇଦବ। ଓକେ, ଯଦି କିଛି ଭୁଲ କହିଥିବି ତାହେଲେ ମତେ କମେଣ୍ଟରେ ଲେଖିଦବ ଯେ ଏଇ କ୍ୱେଶ୍ଚିନ୍ଟା ଭୁଲ କହିଛନ୍ତି। ଦେନ୍ ଆମେ ଦେଖିବା ଚେକ୍ କରିବା ପରେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। All the best for next exam. I think preparation ସମସ୍ତେ ଭଲ ଚାଲିଥିବ ଏବଂ ତମର ସଣ୍ଡେ ମ୍ୟାଥ ମାରାଥନ, ମ୍ୟାଥର ମାରାଥନ ହବ ପାଖାପାଖି 50 କ୍ୱେଶ୍ଚିନ୍ 100 ମିନିଟରେ। ଓକେ, ସୋ ସମସ୍ତଙ୍କୁ ରହିଲା, ସମସ୍ତେ ଜଏନ୍ କର ସେଦିନ କ୍ଲାସରେ। କ୍ଲାସଟା ମଜାଦାର ହବାକୁ ଯାଉଛି ଏବଂ ଇମ୍ପୋର୍ଟାଣ୍ଟ, ଯୋଉଟା କି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲେ, ଭଲସେ ପଢାପଢି କର।